ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ଆମମାନଙ୍କୁ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: 450 ଜଣ ପୂଜାରୀଙ୍କ ପରାଜୟ। 450 ଜଣ ପୂଜାରୀଙ୍କର ପରାଜୟ। ପ୍ରିୟମାନେ, ଆପଣମାନଙ୍କୁ ମନେ ପଡୁଛି କି ମୁଁ କେଉଁ ବିଷୟରେ ଆପଣମାନଙ୍କୁ କହୁଛି? ଗୋଟେ ସାଇଡ୍ ସଦାପ୍ରଭୁଙ୍କର ସେବକ ଏଲିୟ, ଆଉ ଗୋଟିଏ ସାଇଡ୍ ବାଲର 450ଟା ପୂଜାରୀ। ଉଭୟଙ୍କ ମଧ୍ୟରେ ଦିନେ ଏହି ପ୍ରକାର ସ୍ପିରିଚୁଆଲ ୱାରଫେୟାର ଚାଲିଥିଲା, ଆତ୍ମିକ ଯୁଦ୍ଧ ଚାଲିଥିଲା। ଏଲିୟ ଚିତ୍କାର କରିକିନା କହିଲେ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ, ଯେଉଁମାନେ କି ବାଲର ପଛରେ ଯାଉଥିଲେ, କହିଲେ, ଆଜି ତୁମମାନେ ଡିସାଇଡ୍ କର, ବାଲ ଯଦି ପରମେଶ୍ୱର ବାଲର ପଛରେ ଯାଅ, ଆଉ ସଦାପ୍ରଭୁ ଯଦି ପରମେଶ୍ୱର ତାଙ୍କ ପଛରେ ଆସ। କାହିଁକି ଦ୍ୱନ୍ଦ୍ୱରେ ଅଛ, ଇଆଡ଼େ ଟିକେ ସିଆଡ଼େ ଟିକେ? ସେ କହିଲେ, ଆସ ଆମେ ଦୁଇଟା ଯଜ୍ଞବେଦୀ ତିଆରି କରିବା, ଆଉ ଦୁଇଟା ଯଜ୍ଞବେଦୀରେ ଆମେ ନିଜେ ନିଆଁ ଲଗେଇବା ନାହିଁ, ଆମେ ପ୍ରାର୍ଥନା କରିବା। ଯଦି ବାଲ ପରମେଶ୍ୱର, ତାହେଲେ ସେ ଯଜ୍ଞବେଦୀରେ ନିଆଁ ନ ଲଗେଇଲେ ବାଲ ସ୍ୱର୍ଗରୁ ସେ ନିଆଁ ଦେବେ, ଆଉ ସେ ଯଜ୍ଞବେଦୀରେ ଥିବା ବଳି ଆଉ ଯଜ୍ଞବେଦୀ ପୋଡ଼ିକିନା ଭସ୍ମ ହେବ। ଆଉ ଯଦି ସଦାପ୍ରଭୁ ପରମେଶ୍ୱର ଅଟନ୍ତି, ତାହେଲେ ସଦାପ୍ରଭୁ ସ୍ୱର୍ଗରୁ ଅଗ୍ନି ପଠେଇବେ ଆଉ ସେହି ବଳିକୁ ସେ ଗ୍ରହଣ କରିବେ। ଏଇଟା ଚ୍ୟାଲେଞ୍ଜ କଲେ। ପ୍ରିୟମାନେ, ଯେତେବେଳେ ଏଇ ପ୍ରକାର ଚ୍ୟାଲେଞ୍ଜ ହେଇଛି, ସେଇ ସମୟରେ ବାଲର 450 ଭବିଷ୍ୟତ ବକ୍ତା ଦିନ ରାତି ସେମାନେ ପ୍ରାର୍ଥନା ଉପରେ ପ୍ରାର୍ଥନା, ପ୍ରାର୍ଥନା ଉପରେ ପ୍ରାର୍ଥନା କରୁଛନ୍ତି, ହାତ ଗୋଡ଼ କାଟି ହେଉଛନ୍ତି, ଏତେ ଜୋରରେ ଚିତ୍କାର କରୁଛନ୍ତି, ନାଚୁଛନ୍ତି। କୌଣସି ପ୍ରକାର ରିଆକ୍ସନ ନାହିଁ, କୌଣସି ପ୍ରକାର ରିଆକ୍ସନ ନାହିଁ। ନା ଅଗ୍ନି ଆସୁଛି, ନା କୌଣସି ହଲଚଲ ହେଉଛି, କିଛି ହେଉନାହିଁ। ମାତ୍ର ଯେଉଁ ସମୟରେ ଏଲିୟ ପଦେ ପ୍ରାର୍ଥନା କରୁଛନ୍ତି, ଆମେ ଏଲିୟଙ୍କର ପ୍ରାର୍ଥନା ଟିକେ ଶୁଣିବା। ଯେତେବେଳେ 37 ପଦ, ପ୍ରଥମ ରାଜାବଳୀ 18 ଅଧ୍ୟାୟର 37 ପଦ ଯଦି ଆମେ 36 ପଦରୁ ପଢ଼ିବା, ଏଉତ୍ତାରେ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟତ ବକ୍ତା ନିକଟବର୍ତ୍ତୀ ହୋଇ କହିଲେ, ହେ ସଦାପ୍ରଭୁ, ଅବ୍ରାହମର ଓ ଇସାକର ଓ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମ୍ଭର ସେବକ ଓ ମୁଁ ଯେ ତୁମ୍ଭର ବାକ୍ୟ ପ୍ରମାଣେ ଏହିସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଅ। ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମ୍ଭେ ଯେ ସେମାନଙ୍କର ଅନ୍ତଃକରଣ ଫେରେଇ ଅଛ, ଏହା କହି ଲୋକମାନେ ଯେପରି ଜାଣିପାରିବେ, ଏଥିପାଇଁ ମୋ କଥା ଶୁଣ। ହେ ସଦାପ୍ରଭୁ, ମୋ କଥା ଶୁଣ। ଏତିକି ଗୋଟେ କ୍ଷୁଦ୍ର ଛୋଟ ଗୋଟେ 1 ମିନିଟ୍ ପ୍ରେୟର କରିଛନ୍ତି। ସେମାନେ ସକାଳ ଠାରୁ ସନ୍ଧ୍ୟା ଯାଏଁ ମୋର ଦେନ୍ 8 ଆୱାର ପ୍ରେୟର କଲେ, ମାତ୍ର କୌଣସି ପ୍ରକାର ରିଆକ୍ସନ ହେଲା ନାହିଁ। ଏଲିୟ ତାଙ୍କର ଯଜ୍ଞବେଦୀ ଉପରେ ପାଣି ଢାଳିଦେଲେ, ସମ୍ପୂର୍ଣ୍ଣ ଭାବରେ ଯଜ୍ଞବେଦୀର କାଠ ଗୁଡ଼ିକକୁ ଓଦା କରିଦେଲେ। ଆଉ ଏହାପରେ ସେ ପ୍ରାର୍ଥନା କଲେ, ପ୍ରଭୁ ତୁମେ ସତ୍ୟ ପରମେଶ୍ୱର, ତୁମେ ସ୍ୱର୍ଗରୁ ଅଗ୍ନି ପଠାଅ। ଯେତେବେଳେ ସେ ପ୍ରାର୍ଥନା କରିଛନ୍ତି, ଲେଖାଗଲା 38 ପଦରେ, ସେତେବେଳେ ସଦାପ୍ରଭୁଙ୍କର ଅଗ୍ନି ପତିତ ହୋଇ ହୋମାର୍ଥକ ବଳି ଓ କାଷ୍ଠ ଓ ପ୍ରସ୍ତର ସବୁ ଧୂଳି ଗ୍ରାସ କରି ଖାଇରେ ଥିବା ଜଳ ଚାଟି ପକେଇଲା। ଏଥିରେ ସମଗ୍ର ଲୋକ ଏହା ଦେଖି ମୁହଁ ମାଡ଼ି ପଡ଼ି କହିଲେ, ସଦାପ୍ରଭୁ ହିଁ ପରମେଶ୍ୱର, ସଦାପ୍ରଭୁ ହିଁ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ପରମେଶ୍ୱର ଅଗ୍ନି ଦ୍ୱାରା କଥା କୁହନ୍ତି। ସେ ତାଙ୍କର ସଦ୍ଭକ୍ତ ଲୋକମାନଙ୍କ ପ୍ରାର୍ଥନା ଶୁଣନ୍ତି। ଇଆଡ଼େ 450ଟା ବାଲର ଭବିଷ୍ୟତ ବକ୍ତା, ଯାଜକ, ପୂଜାରୀ, ଏ ସାଇଡ୍ ସଦାପ୍ରଭୁଙ୍କର ଜଣେ ସେବକ, ସତ୍ୟ ସେବକ ଏଲିୟ। ପ୍ରିୟମାନେ, ଜଣେ ସେବକ।
450 ଜଣ ବାଲର ଭବିଷ୍ୟତ ବକ୍ତାକୁ ପରାଜୟ କରୁଛି, ଆଜି ଆମକୁ କିଏ ଅଟକେଇ ପାରିବ? ଆଜି ଆମକୁ କିଏ ରୋକିପାରିବ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ? କେହି ଆମକୁ ଅଟକେଇ ପାରିବ ନାହିଁ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସେଇ ପ୍ରକାର ଶକ୍ତି ଓ ସାମର୍ଥ୍ୟ ଦିଅନ୍ତି। ଅଗ୍ନି ଦ୍ୱାରା ସେ ପ୍ରାର୍ଥନାର ଉତ୍ତରକୁ ସେ ପ୍ରଦାନ କରନ୍ତି। 450 ଭବିଷ୍ୟତ ବକ୍ତା ପରାଜୟ ହେଇଗଲେ। ସଂଖ୍ୟା ଯେତେ ଥାଉ ନା କାହିଁକି, ସତ୍ୟ ପରମେଶ୍ୱର ଏଲିୟଙ୍କ ପାଖରେ ଅଛନ୍ତି। କୌଣସି ପରମେଶ୍ୱର ଅଗ୍ନି ଦ୍ୱାରା ସେ ପ୍ରାର୍ଥନାର ଉତ୍ତର ଦେବେ ନାହିଁ। କେବଳ ଜୀବିତ ପରମେଶ୍ୱର ସଦାପ୍ରଭୁ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ହିଁ ଅଗ୍ନି ଦ୍ୱାରା ପ୍ରାର୍ଥନାର ଉତ୍ତର ଦିଅନ୍ତି। କୌଣସି ପ୍ରକାର ବ୍ୟକ୍ତି ପ୍ରଭୁଙ୍କର ସେବା କାର୍ଯ୍ୟକୁ ଅଟକେଇ ପାରିବ ନାହିଁ। ସେହି ସମୟରେ ଏମାନେ ଭୟଭୀତ ହେଲେ, ଡରିଗଲେ। ଆଉ ସେମାନେ କ'ଣ କଲେ? 40 ପଦରେ ଲେଖାଗଲା, ତହୁଁ ଏଲିୟ ସେମାନଙ୍କୁ କହିଲେ, ବାଲର ଭବିଷ୍ୟତ ବକ୍ତାମାନଙ୍କୁ ଧର, ସେମାନଙ୍କର କାହାରିକି ପଳେଇବାକୁ ଦିଅ ନାହିଁ। ତହିଁରେ ଲୋକମାନେ ସେମାନଙ୍କୁ ଧରିଲେ। ପୁଣି ଏଲିୟ ସେମାନଙ୍କୁ କିଶୋନ ନଦୀ ନିକଟକୁ ନେଇ ସେଠାରେ ସେମାନଙ୍କୁ ବଧ କଲେ। ପ୍ରିୟମାନେ, କୌଣସି ପ୍ରକାର ଭାବରେ ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଯାଇପାରିବେ ନାହିଁ, କାରଣ ଏବେ ମଧ୍ୟ ଏଲିୟଙ୍କ ପରି ସତ୍ୟ ସେବକମାନେ ଅଛନ୍ତି, ଯେଉଁମାନେ କି ଲୋକମାନଙ୍କୁ ପରମେଶ୍ୱରଙ୍କ ଆଡ଼କୁ ଫେରେଇ ଆଣୁଛନ୍ତି, ପରମେଶ୍ୱରଙ୍କ ମୁଖା କରୁଛନ୍ତି। ଏହି ଲୋକମାନେ ମିଥ୍ୟା ପରମେଶ୍ୱରଙ୍କ ନିକଟକୁ ପଳେଇଥିଲେ, ବାଲ ନିକଟକୁ ପଳାଉଥିଲେ, ବାଲର କିଛି ଚିହ୍ନ ଚମତ୍କାର ଦେଖି ପଳାଉଥିଲେ। ଆଜି ସେଇ ପ୍ରକାର ଲୋକମାନଙ୍କୁ ବିଭିନ୍ନ ପ୍ରକାର ଚିହ୍ନ ଚମତ୍କାରରେ ଭ୍ରାନ୍ତ କରି ନେଇଯିବା ସମୟରେ ଆଜି ମଧ୍ୟ ଏଲିୟଙ୍କର ଗୋଟେ ସେବା କାର୍ଯ୍ୟ ଆବଶ୍ୟକ। କାହିଁକି ତୁମେ ଦ୍ୱନ୍ଦ୍ୱରେ ରହିବ? ତୁମେ କାହିଁକି ବାଲ ଆଡ଼କୁ ହଉଥିବ? କାହିଁକି ତୁମେ ଯିହୋବା ସଦାପ୍ରଭୁଙ୍କ ଆଡ଼କୁ ହଉଥିବ? କୋଉଟା ଗୋଟେ ଡିସାଇଡ୍ କର। ଯଦି ବାଲ ପରମେଶ୍ୱର, ବାଲ ଆଡ଼କୁ ଯାଅ, ଆଉ ଯଦି ସଦାପ୍ରଭୁ ପରମେଶ୍ୱର, ତାଙ୍କ ଆଡ଼କୁ ଯାଅ। ଯିଏ ଅଗ୍ନି ଦ୍ୱାରା ପ୍ରାର୍ଥନାର ଉତ୍ତର ଦେବ, ସେ ପରମେଶ୍ୱର। ସେହି ସମୟରେ ଅଗ୍ନି ଦ୍ୱାରା ପ୍ରାର୍ଥନାର ଉତ୍ତର ଦେଲେ। ପ୍ରିୟମାନେ, ଏହି ଦିନମାନଙ୍କରେ ପରମେଶ୍ୱର ଶକ୍ତିଶାଳୀ ଭାବରେ ସେ କାମ କରୁଛନ୍ତି। ଆଜି ଏଲିୟଙ୍କ ପରି ଆମକୁ ଠିଆ ହେବାର ଅଛି। ଆମମାନଙ୍କ ପରିବାରରେ, ମଣ୍ଡଳୀରେ, ସମାଜରେ ପରମେଶ୍ୱରଙ୍କ ପ୍ରତି ଫେରନ୍ତୁ, ପରମେଶ୍ୱରଙ୍କ ମୁଖା ହୁଅନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ଆମକୁ ଗୋଟେ ବିଜୟ ଖ୍ରୀଷ୍ଟିଆନ ଜୀବନଯାପନ କରିବା ନିମନ୍ତେ ସେ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଏଲିୟଙ୍କ ସେବା କାର୍ଯ୍ୟ ପୁନର୍ବାର ଆମମାନଙ୍କର ମଣ୍ଡଳୀରେ, ପରିବାରରେ, ସମାଜରେ ହେବାର ଆବଶ୍ୟକ। ଲୋକମାନେ ସତ୍ୟ ପରମେଶ୍ୱରଙ୍କ ନିକଟକୁ ଆସିବା ଆବଶ୍ୟକ ରହିଅଛି। ଲୋକମାନେ ସମସ୍ତ ପ୍ରକାର ଭ୍ରାନ୍ତିରୁ ଦୂର ହେବାର ଆବଶ୍ୟକ ରହିଅଛି। ପ୍ରିୟମାନେ, ଏଲିୟଙ୍କୁ 450 ବାଲର ପୂଜାରୀମାନେ ରଖିପାରିଲେ ନାହିଁ। ଆଜି ସତ୍ୟ ପରମେଶ୍ୱରଙ୍କ ସେବକଙ୍କୁ କିଏ ରଖିପାରିବେ? ସୁସମାଚାରକୁ କିଏ ଅଟକେଇ ପାରିବେ? ପ୍ରଭୁଙ୍କ ବାକ୍ୟକୁ କିଏ ଅଟକେଇ ପାରିବେ? କେହି ଅଟକେଇ ପାରିବେ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବାକ୍ୟ ରୂପୀ ପରମେଶ୍ୱର, ବାକ୍ୟ ଦ୍ୱାରା ତୁମେ ସବୁ ସମୟରେ ଆମ ସହିତ କଥାବାର୍ତ୍ତା ହେଉଛ। ପ୍ରଭୁ, ତୁମେ ତୁମ ଲୋକମାନଙ୍କୁ ଜୟ ଦେବା ପରମେଶ୍ୱର, ତୁମେ ପ୍ରମାଣ ସିଦ୍ଧ କରିବା ପରମେଶ୍ୱର ଯେ ତୁମେ ସତ୍ୟ ପରମେଶ୍ୱର, ମୃତ୍ୟୁକୁ ଜୟ କଲ, ପୁନରୁତ୍ଥିତ ପ୍ରଭୁ ଯୀଶୁ। ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, କାରଣ ତୁମେ ସେଥିପାଇଁ ଯୋଗ୍ୟ ସୁଭାଜନ ଅଟ। ତୁମ ନାମର ସ୍ତୁତି ହେଉ, ପ୍ରଶଂସା ହେଉ, ଗୌରବ ହେଉ। ତୁମେ ଅଗ୍ନି ଦ୍ୱାରା ଉତ୍ତର ଦେବା ପରମେଶ୍ୱର ତୁମେ ଅଟ। ପ୍ରଭୁ, ତୁମେ ସ୍ୱର୍ଗରୁ ମାନ୍ନା ପଠେଇବା ପରମେଶ୍ୱର ତୁମେ ଅଟ। ପଥର ଫଟେଇ ଜଳ ଦେବା ପରମେଶ୍ୱର, ସୁପ ସାଗରକୁ ଦୁଇ ଭାଗ କରିବା ପରମେଶ୍ୱର, ଦିବସରେ ମେଘ, ରାତିରେ ଅଗ୍ନିସ୍ତମ୍ଭ ଦେବା ପରମେଶ୍ୱର ତୁମେ ଅଟ। ଆମେ ତୁମକୁ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ ରାଜା। ସିଂହ ଗର୍ତ୍ତରୁ ଉଦ୍ଧାର କରିବା ପରମେଶ୍ୱର, ଅଗ୍ନି ମଧ୍ୟରୁ ଉଦ୍ଧାର କରିବା ପରମେଶ୍ୱର ତୁମେ ଅଟ। ହାଲେଲୁୟା। ତୁମ ନାମର ସ୍ତୁତି ମହିମା ହେଉ ପ୍ରଭୁ। ତୁମ ଲୋକମାନଙ୍କୁ ତୁମ ଆଡ଼କୁ ଆକର୍ଷଣ କର, ସେମାନେ ତୁମ ଆଡ଼କୁ ଆସିବେ, ସାହାଯ୍ୟ କର। ଏଲିୟଙ୍କ ସେବା କାର୍ଯ୍ୟ ପୁନର୍ବାର ସକ୍ରିୟ ଭାବରେ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless you.